ଆବେ, ତୋରି ପରି ପାପୀମାନଙ୍କ ପାଇଁ ଏ ଯୁଗର ନାଁ କଳି ଯୁଗ। ତୋରି ପରି ଶୈତାନ ମାନଙ୍କ ପାଇଁ ନାରୀ ମାନେ ଏବେ ବି ଓଢ଼ଣୀ ତଳେ ଲୁଚି ରହିବାକୁ ବାଧ୍ୟ ହେଉଛନ୍ତି ନା। ତୋରି ପରି ପଶୁମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବିଚରା ମା ବାପା ମାନେ ଆତଙ୍କିତ। ତୁ ମଲୁରେ ଶଳା ବୁଢା।
ତୁ କଣ କାହାକୁ ଶାନ୍ତିରେ ବଞ୍ଚିବାକୁ ଦବୁନୁ? ସାନ୍ତେକୁ ହାତ ଉଠେଇଲୁ ଯେ ବାପାଙ୍କୁ ହରେଇଲେ। ଆଜି ଯଦି ସେ ଲୋକର କିଛି ହେଇଯାଇଥାନ୍ତା, ତାହେଲେ ତତେ ପୋଲିସ ଧରି ନେଇଥାନ୍ତା।
ତା ବୋଲି ସିଏ ତତେ?
ବେଳେ ବେଳେ କିଛି କଥା ସହିବାକୁ ହୁଏ ରାମ। ମା ଛେଉଣ୍ଡ ତ ହେଇଥିଲେ ହେଇଥିଲେ, ବାପାଙ୍କୁ ବି ହରେଇଲେ। କାଲି ଯଦି ତୁ ମୋ ଠାରୁ ଅଲଗା ହେଇଯିବୁ, ମୁଁ ମରିଯିବି ରେ ରାମ, ମୁଁ ମରିଯିବି।
ନା ଅପା, ହେ ଅପା, ତୁ ସେମିତି କହନି। ଏଇ ଦେ, ମୁଁ କାନ ଧରୁଛି। ଏମିତି ଭୁଲ ଆଉ କେବେ କରିବିନି, କେବେ ବି ନୁହଁ।
ତୁ ସତ କହୁଛୁ?
ହଁ।
ମୋର ଗୋଟେ କଥା ମାନିବୁ?
କଣ କହୁନୁ।
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣା ମତେ ଫେରେଇବୁ ବୋଲି?
ହଁ, ନିଶ୍ଚୟ ଫେରେଇ ଦେବି।
ଆଜିକୁ 15 ବର୍ଷ ହବ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ଅପା, ମୋ ପାଖରେ ତ କିଛି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି।
ନାଇଁ, ତୁ ମୋ ମୁଣ୍ଡ ଛୁଇଁ କହ।
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି, ସେ ପର୍ଯ୍ୟନ୍ତ ତୁ ତୋ ହାତରେ ଗାମୁଛା ବାନ୍ଧିବୁନି।
ଅପା!
ମୋ ମୁଣ୍ଡ ଛୁଇଁଛୁ ରାମ, କହ, କହୁନୁ, କହ ରାମ, ଆରେ କହୁନୁ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ଏ ଗାମୁଛା ହାତରେ।